ତୁ କେତେ ସୁନ୍ଦରୀ ଲୋ, ତୁ ବହୁତ ସୁନ୍ଦରୀ ସୁନ୍ଦରୀ, କେତେ ସୁନ୍ଦରୀ ତୁ ତ ଆଲୋ, ତୁ ସୁନ୍ଦରୀ ସୁନ୍ଦରୀ ଚମ୍ପା କଲି, ତୁ ଗୋରିଟିଏ ନାହିଁ କାଳିଟେ, ତୋରି ରଙ୍ଗ ତ ହବ ପୁରା ଶ୍ୟାମଳ, ତୁ ପୁରା ଚମକୁଚୁ ଚମକୁଚୁ, ଏଠି ଚମକି ଆଖି ଖରାପ କରୁଚୁ, ତୁ ଜଳୁଚୁ ତ ଜଳୁଚୁ, ପାଠ ସବୁ ଜାଳି ଦଉଚୁ।
ତାଙ୍କୁ ଦେଖିଲେ ତମେ ପାଠ ପଢୁନ? ଗାଳି କରୁଛନ୍ତି? ପାଠ ନ ପଢିଲେ କେତେ ଗାଳି କରନ୍ତି?
ମା ମତେ କେତେବେଳେ ଗାଳି କରେ? ପାଠ ପଢ ନା, ମୁଁ ପଢିବିନି। ପାଠ ପଢ, ଆଣିବି ଆଣିବି, ନୋ thanks.
କାନ୍ଦ।
କଣ ବାବା, ତୁ କଣ ଓଭର ଆକ୍ଟିଂ କରୁଛୁ ବା?
ଆଉ
ଆଚ୍ଛା, ଶାନ୍ତନୁଙ୍କର ମା ଏବେ ଆମ ସହିତ ଅଛନ୍ତି। ଆଚ୍ଛା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଶାନ୍ତନୁ ଏତେ ଦୁଷ୍ଟ, ମାନେ ଛୋଟବେଳେ ଦୁଷ୍ଟ ନା ଏମିତି ଦୁଷ୍ଟ କେମିତି କ'ଣ?
ଛୋଟବେଳୁ ତ ଦୁଷ୍ଟ, କିନ୍ତୁ ଏବେ ଟିକେ ବେଶୀ ଦୁଷ୍ଟ ହେଉଛି।
ଆଚ୍ଛା, ମାନେ ବାପାଙ୍କର କପି ନା ମାଙ୍କର କପି?
ସେ ଆମ ଦୁଇ ଜଣଙ୍କର କପି।
ଆଚ୍ଛା, ଏଇ ଯୋଉ ଶାନ୍ତନୁକୁ ଖରାପ ଖରାପ କମେଣ୍ଟ ସବୁ ଦଉଛନ୍ତି, ଗୋଟେ ଛୋଟ ଛୁଆ, କମେଣ୍ଟକୁ ନେଇକିରି ଆପଣଙ୍କର କ'ଣ?
କମେଣ୍ଟ ବାସ୍ ତ ସିଏ ବହୁତ ଛୋଟ, ସିଏ ଏପର୍ଯ୍ୟନ୍ତ କିଛି ବୁଝିନି ଏଇଟା ଭଲ। ସେ ତାର ଗୋଟେ ମଜାକ କରୁଛି, କେତେବେଳେ କିଛି ପଚାରିଲେ ବି କିଛି ବି କହୁଛି। ସେମିତି ତା ମନ ଭିତରେ କିଛି ନାହିଁ। ସେ କ'ଣ କିଛି ଜାଣିଲାଣି ଯେ ଏଇଟା ଭୁଲ, ଏଇଟା ଠିକ୍, ଏଇଟା କହିବା ଦରକାର, ଏଇଟା କହିବା ଦରକାର ନାହିଁ? ଆମେ ସବୁବେଳେ ତାକୁ ଗାଇଡ଼ କରୁଛୁ। ଫିର୍ ବି ସେ ଯାହା ମାନେ ଯାହା ବି କରୁଛି, ମୋତେ କାହିଁ ଲାଗୁନି ସେ କିଛି ଖରାପ କରୁଛି। କିନ୍ତୁ ଆମ ଓଡ଼ିଶାରେ କିଛି ଲୋକ ତ ଏତେ ଭଲ କମେଣ୍ଟସ୍ ଦେଉଛନ୍ତି, ଏତେ ଭଲ, ମାନେ ବହୁତ ହିଁ ଭଲ ପାଉଛନ୍ତି। ଆଉ କିନ୍ତୁ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଯିବା, ମାନେ ଯେତେବେଳେ ଆମେ ଅଫଲାଇନରେ ଯିଏ ଦେଖୁଛି ଯେ ସମସ୍ତେ ବହୁତ ଭଲ ପାଉଛନ୍ତି, କିନ୍ତୁ ଅନଲାଇନ୍ କଥା ଗଲେ କି ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ଯେଉଁଥିରେ ବି ତା'ର କିଛି ବି ଭିଡ଼ିଓସ୍ ଯାଉଛି କି କିଛି ବି କିଛି କଥା ପଡ଼ୁଛି, ସଙ୍ଗେ ସଙ୍ଗେ ତା'ର ନେଗେଟିଭ୍ କମେଣ୍ଟସ୍ ଗୁଡ଼ା ଆସୁଛି। ଆକ୍ଚୁଆଲି ଏତେ ଜେଲସ୍ କ'ଣ ପାଇଁ ମୁଁ ବି ଜାଣିନି। ଏଥିରେ ଆମେ ତ କାହାକୁ ମାନେ ଜାଣିନୁ। ତା ବାପା ମାଆଙ୍କୁ ବି ଆପଣମାନେ ଦେଖିଥିବେ କି ନାହିଁ, ଜାଣିଥିବେ କି ନାହିଁ ଜାଣିନାହାନ୍ତି। ବାପା ମା' ଖରାପ, ଛୁଆ ଖରାପ, ଓଭର ସ୍ମାର୍ଟ, ଏଭଳିଆ କମେଣ୍ଟସ୍ କ'ଣ ପାଇଁ ଦେଉଛନ୍ତି? ଯଦି ବି ଦେଉଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କାହାକୁ ଜଜମେଣ୍ଟ କରନ୍ତୁ ନାହିଁ। ଜଜମେଣ୍ଟ କରିବା ପୂର୍ବରୁ ପ୍ରଥମେ ତା ବିଷୟରେ ଭଲ ଭାବରେ ଜାଣନ୍ତୁ। ଆଉ ଯେହେତୁ ସେ ମାତ୍ର 8 ଇୟର୍ସର ପିଲା, ତା ପାଇଁ କିଛି କମେଣ୍ଟସ୍ ଲେଖିବା ପୂର୍ବରୁ ଥରେ 10 ଥର ଭାବନ୍ତୁ, କାହିଁକିନା ସିଏ ଆପଣଙ୍କ ଘରେ ବି ପିଲା ଅଛନ୍ତି। ତ କିଛି ବି ଲେଖୁଛନ୍ତି ତ ଜାଣନ୍ତୁ, ଯାହା ଆପଣ ମାନେ ଯେମିତି ମୋ ପୁଅ ପାଇଁ ବି ଲେଖୁଛନ୍ତି, କେବେ ଦିନେ ସମୟ ଆସିବ ଆପଣଙ୍କ ପୁଅ ପାଇଁ ବି ଅନ୍ୟମାନେ ବି ଲେଖିବେ।
ଆଚ୍ଛା ମ୍ୟାଡ଼ାମ୍, ଶାନ୍ତନୁ ଆମର ମୁମ୍ବାଇ ବି ଯାଉଛନ୍ତି, ନ୍ୟାସନାଲ୍ ଲେବୁଲରେ ଆମ ଯାଇକି ଗୀତ ଗାଇବା ପାଇଁ ଯେଉଁ ପ୍ରୟାସଟା ଚଲେଇଛନ୍ତି, କେଉଁଠି ନା କେଉଁଠି ସେ ଯେଉଁ ଏବେ ଫେଲ୍ ବି ହେଇଯାଉଛନ୍ତି, ଆପଣଙ୍କୁ କଷ୍ଟ ହୁଏ ନା ଆଗକୁ ବଢ଼ିବା ପାଇଁ, ପ୍ରୟାସ କରିବା ପାଇଁ, ଆଗକୁ ବଢ଼ ଏମିତି ଲାଗନ୍ତି ତା ପଛରେ?
କଷ୍ଟ ତ ହୁଏ। ମାନେ ଯଦି କଷ୍ଟ ସେତେବେଳେ ହୁଏ ଯେତେବେଳେ ତାଠୁ ବି କମ୍ ମାନେ ଲେବୁଲର ପିଲାମାନେ ଆଗକୁ ଯାଆନ୍ତି, ସେତେବେଳେ କଷ୍ଟ ହୁଏ, ସେ ରହିଯାଏ। କିନ୍ତୁ ତାପରେ ବି ମୁଁ ସେସବୁକୁ ଭୁଲିକି ପୁଣି କେମିତି ସେ ଆଗକୁ ଯିବ ସେସବୁ, କାହିଁକିନା ମୋ ଗୋଟେ କଥାରେ ବିଶ୍ୱାସ କରେ, ପରିଶ୍ରମର ଫଳ କେବେ ବୃଥା ଯାଏନି। ଆଜି ନହେଲେ କାଲି ଭଗବାନ ତାର ସକ୍ସେସଟା ଏକାଥରେ କେଉଁ ଦିନ ହେଲେ କେଉଁ ଦିନ ଦେବେ।
ଯେତେବେଳେ ରିଆଲିଟି ଶୋରେ ଆମେ ଆମର ଏବେ ଯେମିତି ଭାଇରାଲ ବୟ ଶାନ୍ତନୁ କହିଲେ ସମସ୍ତେ ଆମେ ଜାଣିଦେଉଛେ, ସେ ଯେତେବେଳେ ଭାଇରାଲ ହେଇଗଲେ କେତେ ଖୁସି ଲାଗିଥିଲା ଆଉ କେତେ ଆଡ଼ୁ ଆପଣଙ୍କୁ ସବୁ ଫୋନ୍ ଆସୁଥିଲା, କେମିତି କ'ଣ ଥିଲା ତାର?
ବହୁତ ହିଁ ଭଲ ଭଲ, ମାନେ ଯେତେବେଳେ ପିଲାଟା ଏତେ ଉପରକୁ ଯାଉଛି ତ ନିଶ୍ଚିତ ଆମ ବାପା ମା' ହିସାବରେ ବହୁତ ହିଁ ଭଲ ଲାଗିବ। ସମସ୍ତେ ଫୋନ୍ ମାନେ ମୁଁ ଆକ୍ଚୁଆଲି ମୋର ଏସବୁ ଜିନିଷରେ ମୋର ଆଇଡ଼ିଆ ନାହିଁ ଯେ ଭାଇରାଲ୍ ହେଇଯିବା କ'ଣ ଏସବୁ। ମାନେ ମୁଁ ସବୁବେଳେ ଅନ୍ୟମାନଙ୍କୁ, ଅନ୍ୟ ପିଲାମାନଙ୍କୁ ଦେଖିଲେ ହିଁ ଜାଣେ। ହଠାତ୍ ମୋ ପୁଅର ବି ଦିନେ ଏଭଳିଆ ସମୟ ଆସିବ ମୁଁ କେବେ ଇମାଜିନ୍ କରିନଥିଲି। ତେଣୁ ମୁଁ ଏତେ ଖୁସି ଥିଲି, ମୁଁ ତ ମାନେ କାହାକୁ କାହାକୁ ମୋ ଭିଡ଼ିଓ ସେୟାର କରିଛି, ମୁଁ ସମସ୍ତଙ୍କୁ ସେୟାର କରିଦେଇଛି। ଘର ଗାଁ ମାନେ ଯିଏ ଯେତେ କଣ୍ଟାକ୍ଟ ଥିଲେ, ମୁଁ ମାନେ ଏମିତି କେବେ ଯେତିକି ଲିଷ୍ଟ ଥିଲେ ବି ତାକୁ ଖୋଜି ଖୋଜି ମୁଁ ସମସ୍ତଙ୍କୁ ସେୟାର କରିଦେଇଛି। ଆଉ ଏମିତି କଲ୍ ବି ଆସେ, ପୁଅ କ'ଣ କରୁଛି, ଭିଡ଼ିଓ କଲ୍ରେ ଦେଖାଅ, ଏଇଟା ଦେଖାଅ, କେମିତି ହେଲା, କ'ଣ ହେଲା। ତ ସମସ୍ତେ ମୋ ପାଖରୁ ଯେମିତି ମୁଁ ଗୋଟେ ମାନେ କ'ଣ ଗୋଟେ ବିରାଟ ଗୋଟେ କ'ଣ କରିଦେଇଛି, ମୋ ପାଖରୁ ଟିପ୍ସ ନିଅନ୍ତି, କେମିତି ପୁଅକୁ ପଢ଼ଉଛୁ, କେମିତି କ'ଣ ମେଣ୍ଟେନ୍ କରୁଛୁ, କେତେବେଳେ ଶିଖିଲା ଏତେ ଯେ ମାନେ ସେମାନେ ବି କେବେ କେହି ଜାଣିନଥିଲେ ନା ସେ ଗୀତ ଶିଖୁଛି, ଗାଉଛି, ଏସବୁ ବିଷୟରେ କେହି ବି ଜାଣିନଥିଲେ।
କେମିତି କ'ଣ ତୁ ମ୍ୟାନେଜ୍ କରୁଛୁ, ତ ନିଜ କାମ କରୁଛୁ, ପିଲାକୁ କେମିତି କରୁଛୁ, କ'ଣ ଆମକୁ ଟିକେ ଟିପ୍ସ ଦେ। ଆଉ କିଏ କିଏ ତ ମୋତେ ଦେଖିଲେ କହିବେ, ଆଉ ମ୍ୟାଡ଼ାମ୍ ପୁଅକୁ ନେଇଗଲେ ଆଉ ନେଇକି ଟିଭିରେ ରଖିଦେଲେ, ଆମ ଛୁଆମାନଙ୍କୁ ଟିକେ ନେଇକି ରଖିଦିଅନ୍ତୁ। ଆରେ ମୁଁ କ'ଣ ନେଇକି ରଖିବି? ତୁମେ ମାନେ ଆସୁଛି ଯେ ଶୋରେ ଯେବେ ବି ଆସୁଛି ଅଡ଼ିସନ୍ ଏସବୁ ଯାହା ବି ଆସୁଛି ଦିଅ। ଆଉ ଯେବେ ସେମିତି ମୁଁ ଖାଲି ହେଲ୍ପ କରିପାରିବି, ଯେବେ ଅଡ଼ିସନ୍ ଟାଇମ୍ ମାନେ ଆସିବ କିଛି ସେସବୁ ଜିନିଷରେ ମୁଁ ଦେଇଦେବି। ସେମିତି ମୋର କୌଣସି ଚିହ୍ନା ନାହାନ୍ତି, ମୁଁ ବି ସେଇ ଅଡ଼ିସନ୍ ଥ୍ରୋରେ ହିଁ ଯାଇଛି, ତ ଆପଣମାନେ ବି ଯାଆନ୍ତୁ।
ମା ହିସାବରେ ଶାନ୍ତନୁକୁ ଫ୍ୟୁଚରରେ କ'ଣ ହିସାବରେ ଦେଖିବାକୁ, ମାନେ ଫ୍ୟୁଚର ହିରୋ ନା ସିଙ୍ଗର ନା କମେଡ଼ିଆନ, କେଉଁ ହିସାବରେ?
ମୁଁ ତାକୁ ଗୋଟେ ଆର୍ଟିଷ୍ଟ ହିସାବରେ ଦେଖିବା ପାଇଁ ଚାହିଁବି ଯେ ଆର୍ଟିଷ୍ଟ ହେଲେ ସେ ତା ପିକ୍ଚରର ଗୀତ ଗାଇପାରିବ, ଆଉ ମାନେ ଆର୍ଟିଷ୍ଟ ହେଲେ ସେ ସବୁ କରିପାରିବ, ଗୀତ ବି ଗାଇପାରିବ, କମେଡ଼ି ବି କରିପାରିବ। ତ କାହିଁକିନା ତା ପାଖରେ ସେ ଟ୍ୟାଲେଣ୍ଟଟା ଭରପୁର ଆଭେଲେବୁଲ୍ ଅଛି।
ଆଚ୍ଛା, ବେଷ୍ଟ ଡ୍ରାମେବାଜରେ ବି ସେ ଯାଇଥିଲେ, ତ ସେଠି ବି ଯାଇକି ନିଜର କଳା ପ୍ରଦର୍ଶନ କରିଥିଲେ ଆଉ ସେଠି ବି ଜଜେସ୍ ମାନଙ୍କୁ ନାକେଦମ କରାଇ ଦେଇଥିଲେ।
ଓନ୍ଲି ମୁଁ ତ ପୁଅ ଆର୍ଟିଷ୍ଟ କ'ଣ କହୁଛୁ ଆଉ?
ଆଚ୍ଛା, ସେ ଘରେ ଆପଣଙ୍କୁ କେତେ ମାନେ ହସେଇ ହସେଇ ବେଦମ କରାନ୍ତି? ଖାଲି ମୋଡ଼ରେ ଆପଣଙ୍କୁ ମାନେ ପରିଶାନ କରନ୍ତି ନା ହସେଇ ହସେଇ ଇଏ କରନ୍ତି?
ପରିଶାନ କଥା ପଚାରନି। ସକାଳୁ ମାନେ ମୋର କେତେବେଳେ ସକାଳ ହୁଏ ଆଉ କେତେବେଳେ ରାତି ହେଇଯାଏ ମୁଁ ଜାଣିପାରେନି। 11ଟା ଯାଏ ତ ମୋତେ ପୁରା ପରିଶାନ ହିଁ କରେ। କେବେ କେବେ ମାଡ଼ ବି ଖାଏ, କେବେ ଗାଳି ବି ଖାଏ, କିନ୍ତୁ ପରିଶାନ କରେ। କେବେ କେବେ ଭଲ, ମାନେ ବହୁତ ଭଲ, କିନ୍ତୁ ବହୁତ ହିଁ ଭଲ ପାଏ। କେବେ ମୋ ଦେହ ଖରାପ ହେଲେ ସେ ସେ ମାନେ ଏମିତି ପରିଶାନ କରେ, କିନ୍ତୁ ଦେହ ଖରାପ ହେଲେ କେବେ ପରିଶାନ କରିବନି। ମୁଣ୍ଡ ମାନେ ବସିକି ମୁଣ୍ଡ ଘଷିଦେବ ଆଉ ଗୋଡ଼ ହାତ ଚିପିବ, ସବୁ ମୋର କେୟାର ନିଏ।
ଆଚ୍ଛା, ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ତାକୁ ନେଇକି କ'ଣ କହିବେ? କେମିତି ଆଉ କେମିତି ଏକ୍ସଟ୍ରା କ୍ୱାଲିଟି ତାଙ୍କ ସହିତ କ'ଣ ଅଛି?
ତ ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଟିକେ ରାଗି ବି। ମୁଁ ତ ମାନେ ମୁଁ ସବୁବେଳେ କହେ ଯେ ବାବା, ତୁ ସେ ରାଗଟା ଟିକେ କଣ୍ଟ୍ରୋଲ କର, ନହେଲେ ଆଉ ସବୁ ବାକି ଜିନିଷ ତ ସବୁ ଠିକ୍ ଅଛି। ଯଦି ସେ ରାଗ ଉପରେ ଏଜ୍ ଅନୁସାରେ କଣ୍ଟ୍ରୋଲ ତାର ହେଇଯିବ, ତାହେଲେ ଆଉ କିଛି କହିବାର ନାହିଁ।
ଆଚ୍ଛା, ସେ ଯେଉଁ ଜଜେସ୍ ମାନଙ୍କୁ ଯାଇକି ଭାରି ପରିଶାନ କରନ୍ତି, ତାଙ୍କ ସହିତ ଲାଗନ୍ତି, ତ ସେଇ ଟାଇମ୍ରେ ଆପଣଙ୍କୁ ଲାଗେନି ନାଇଁ ମୋ ପୁଅଟା ମୋ ପାଖରେ ଥିଲେ ମାନେ ମୋତେ ପରିଶାନ କରୁଥିଲା, ଜଜେସ୍ ମାନଙ୍କୁ ପରିଶାନ କରାଉଛି, ମାନେ ଚିଡ଼ କେବେ ଆସି ଘରେ ବିରକ୍ତି ହୁଅନ୍ତି କି ତାକୁ କେବେ ମାନେ ସାବାସୀ ଦିଅନ୍ତି କି କୋଉ କଥା ଟିକେ ଭଲ କହିଦେଇଥିବେ?
ହଁ, ଭଲ କଥାରେ ମୁଁ ସାବାସୀ ଦିଏ। ଯେତେବେଳେ ବି କୌଣସି ବି କଥାଟା ମୋତେ ଭଲ ଲାଗେନି କି ନା ଏଇଟା ତାର କହିବାର ନଥିଲା, ସେ ପଚାରିଲେ, ଯାହା ବି ପଚାରିଲେ ସେ ଆସିଯିବ। ଟିକେ ବଡ଼ ହେଲା ମାତ୍ରେ ସେ ଅଟୋମେଟିକ୍ ସେ ଜାଣିପାରିବ ଯେ ଏଇଟା ଭଲ, ଏଇଟା ଖରାପ। କିନ୍ତୁ ଯେହେତୁ ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଅଛି, ତେଣୁ କିଛି ବି କଥା ପଚାରିଲେ ସେ ସଙ୍ଗେ ସଙ୍ଗେ ସେଇ କଥାର ଆନ୍ସର୍ଟା ହିଁ ଦେଇଦେଉଛି। ତ ମୁଁ ତାକୁ ସବୁବେଳେ କହେ, ବାବା, ତୁ ଗୋଟେ କିଛି କହିବା ପୂର୍ବରୁ ଟିକେ ଚିନ୍ତା କରିକି କହିବୁ, ଟିକେ ଭାବିବୁ, କାହିଁକିନା ସେ କଥାଟା କେବେ କେବେ ପଜିଟିଭ୍ ଆଉ କେବେ କେବେ ଇମ୍ପାକ୍ଟ ପକାଇବ, କେବେ କେବେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତ ବୁଝେଇଲେ ବି ଫିର୍ ବି ଯେହେତୁ ଛୁଆ ଅଛି, ସେ କ'ଣ ବୁଝିବ? କିନ୍ତୁ ମୁଁ ବୁଝେଇ ଚାଲେ, ହୁଏତ ତାର ଇମ୍ପାକ୍ଟଟା ଆଜି ନହେଲେ କାଲି ନିଶ୍ଚିତ ପଡ଼ିବ। ହଁ, ମୁଁ ସବୁ ଆଜି ନହେଲେ କାଲି ସେ ନିଶ୍ଚିତ ସେ ଜିନିଷକୁ ବୁଝିବ ଆଉ ଭଲ ରାସ୍ତାରେ ହିଁ ଯିବ।
ମାନେ ଘରେ କାହାର ଏମିତି କଳା ପ୍ରତି ମାନେ ଥିଲା ଇଚ୍ଛା ନା ଶାନ୍ତନୁଙ୍କର କେମିତି କ'ଣ ଇଚ୍ଛା ହେଲା, ନା ଶାନ୍ତନୁ ଆମର ୱାନ୍ ପିସ୍ ଆଣ୍ଡ ତାଙ୍କ ପାଖରେ ହିଁ ସେ ସବୁ ତାକୁ କଳା ଭରପୁର ହେଇକି ଅଛି?
ନା, ଘରେ ତ ସେମିତି କେହି ନାହାନ୍ତି। ଏଇଟା ହେଉଛି ଗଡ଼୍ ଗିଫ୍ଟେଡ଼। କ'ଣ ପାଇଁ ଭଗବାନ ମୋତେ ମାନେ ତାକୁ ଦେଇଛନ୍ତି, ସେ ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଆମ ଘରେ ସେମିତି କେହି ଆର୍ଟିଷ୍ଟ ନାହାନ୍ତି। ମୋର ତ କିନ୍ତୁ ଇଚ୍ଛା ଥିଲା ସେ ଡକ୍ଟର ହଉ, ଆମେ ସମସ୍ତେ ସେୟା ହିଁ ଭାବିଥିଲୁ। କିନ୍ତୁ ସମୟ ଅନୁସାରେ ସିଏ ଯେତେବେଳେ 2-2.5 ବର୍ଷରୁ ସିଏ ଯେତେବେଳେ ଷ୍ଟାର୍ଟ କଲା ଯେ ମୁଁ ଡ୍ୟାନ୍ସ କରିବି, ତାପରେ ଗୀତ ପ୍ରତି ଇଣ୍ଟରେଷ୍ଟ ଦେଖିଲି, ତ ମୁଁ ଭାବିଲି ସିଏ ଯାହା ମାନେ ସିଏ ଯେଉଁ ଲାଇନ୍ରେ ମାନେ ଯେମିତି ସେଇ ତା ପ୍ରତି ଅଧିକ ଇଣ୍ଟରେଷ୍ଟେଡ଼, ତ ମୁଁ ତା ପ୍ରତି ସେଇ ଇଏରେ ହିଁ ଗଲି। କିନ୍ତୁ ପାଠରେ ବି ସେ ବହୁତ ହିଁ ଭଲ, ମାନେ ମ୍ୟାଥ୍, ସାଇନ୍ସ, ଇଭିନ୍ ମାନେ ଖାଲି ବହି ନଲେଜ ତା ପାଖରେ ନାହିଁ, ବାହାରର ବହୁତ ସାରା ନଲେଜ ବି ସେ ଗେନ୍ କରେ। ଜିନିଷଟାକୁ ସବୁବେଳେ ମାନେ ଟେକ୍ନିକାଲି ବୁଝିବାକୁ ଚେଷ୍ଟା କରେ। ମାନେ ସବୁଥିରେ ସେ ବହୁତ ଷ୍ଟ୍ରଙ୍ଗ। ସେମିତି ନାହିଁ ଯେ ଖାଲି ମାନେ ଗୀତ ଡ୍ୟାନ୍ସ କରେ, ପଢ଼ା ଟାଇମ୍ରେ ପଢ଼େ ଆଉ ସବୁ, କିନ୍ତୁ ଅଧିକ ଟାଇମ୍ ପଢ଼ାରେ ଦିଏ ଆଉ ଆଉଟ୍ ନଲେଜରେ ଦିଏ ଆଉ କମ୍ ଟାଇମ୍ ଗୀତରେ ଦିଏ। କିନ୍ତୁ ଗୀତରେ ଯେହେତୁ ତାର ଏଇଟା ଭଗବାନଙ୍କର ଇଏ, ଅଳ୍ପରେ ହିଁ ସେ ପ୍ରାକ୍ଟିସ୍ କରେ, ଅଳ୍ପ ଶିଖିଯାଏ।
ଶେଷରେ ଦର୍ଶକମାନେ କ'ଣ କହିବେ? ବହୁତ ସାରା ଭଲ ପାଇବା ଦେଉଛନ୍ତି ଶାନ୍ତନୁଙ୍କୁ, ଆପଣଙ୍କୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେମିତି କହୁଛନ୍ତି ଆଚ୍ଛା ତୁ ପୁଅକୁ କେମିତି ନେଇଯାଉଛୁ ଟିକେ ରିଆଲିଟି ଶୋ ସବୁ ମୋତେ ଟିକେ ଆମକୁ ଟିକେ କହ ବୋଲି, ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ? ଏବେ ବି ବହୁତ ସାରା ଭଲ ପାଇବା ତାଙ୍କର ସିନେମାଟିଏ ବି ଆସିବାକୁ ଯାଉଛି ଆଗକୁ, ତ କ'ଣ କହିବେ?
ଯେହେତୁ ମୋ ପୁଅ ମାନେ ସମସ୍ତେ ହିଁ ଭଲ ପାଇବା ଦିଅନ୍ତି, ତ ସେଥିପାଇଁ ମୁଁ ସମସ୍ତଙ୍କୁ thank you କହିବି ଯେ ମୋ ପୁଅକୁ ଏତେ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବାରୁ।
ଶାନ୍ତନୁଙ୍କର ଗୋଟେ ଛୋଟ ଭଉଣୀଟିଏ ଅଛି, ମାନେ ଶାନ୍ତନୁ ତାଙ୍କର ଜାନ ଜିଗର ତାକୁ ପୁରା କହିଦେଉଛନ୍ତି, ତ କ'ଣ କହିବେ ସେଇ ଯୋଉ ଛୋଟ ଝିଅଟିଏ ଶାନ୍ତନୁ ଏବେ ଧରିଲେଣି, ଧରିକିରି ନେଇକି ଆସୁଛନ୍ତି?
ଶାନ୍ତନୁ
ତାକୁ ମାନେ ଶାନ୍ତନୁଙ୍କ ଛୋଟ ଭଉଣୀ।
ହଁ, ଇଏ ମାନେ ମୋ ଶାନ୍ତନୁର ଛୋଟ ଭଉଣୀ, ମାନେ ଆମେ ମିଶିକି ହିଁ ରହୁଛୁ ତିନି ଜଣ ସାଙ୍ଗ। ସେ ତାଙ୍କର ଝିଅ, କିନ୍ତୁ ଛୋଟବେଳୁ ସେ ଆମ ପାଖରେ ହିଁ ରହେ। ତାକୁ ପୁରା ଏକଦମ ଜନ୍ମ ହେବାଠୁ ସେଇଠି ରହୁଛି। ଉପରେ ଯାଏ ପ୍ରାୟ ଅଧିକାଂଶ ଟାଇମ୍ରେ ତା ମା ଏଠି ଛାଡ଼ି ଦେଇ ଯାଆନ୍ତି, ତ ସେ ଆମ ପାଖରେ ରହୁଛି। ତ ସେ ତାକୁ ଶାନ୍ତନୁ ତାର ବହୁତ କେୟାର ନିଏ। ଛୁଟି ଦିନରେ, ମାନେ ଛୁଟି ଦିନରେ ପୁରା ଟାଇମ୍ ତା ସାଙ୍ଗରେ ସ୍ପେଣ୍ଡ କରେ, ତା ସାଙ୍ଗରେ ଖେଳେ। ତାକୁ ଆଉ କେହି ଫ୍ରେଣ୍ଡ ଦରକାର ହୁଏନି। ଏଠି ତିନି ଜଣ ତାର ଫ୍ରେଣ୍ଡ ଅଛନ୍ତି, ତା ଏଜ୍ର ଦୁଇ ଜଣ ଅଛନ୍ତି ଆଉ ଇଏ ତ ପୁରା ସବୁଠୁ ସାନ। ୟାକୁ ତିନି ଜଣ ଯାକ ମିଶିକି ହିଁ ତାର ବହୁତ ସାରା ଭଲ ପାଇବା ଦିଅନ୍ତି, କେୟାର ଦିଅନ୍ତି, ତାକୁ କନ୍ଦାନ୍ତି, ତା ସହିତ ସବୁ ଟାଇମ୍ ସ୍ପେଣ୍ଡ କରନ୍ତି।
ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଆମେ ବି କଥା ହେଲେ ଶାନ୍ତନୁ ବିଷୟରେ, ଟିକେ ଅଧିକ ଆପଣମାନେ ଜାଣିବାକୁ ପାଇଲେ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।